ସ୍କୁଲରୁ ତ ଆସିଲି, ଯାଏ ଟିକେ ଗଛ ଆଡ଼େ ବୁଲିକି ଦେଖେ ଗଛର କ'ଣ ହାଲତ ହେଇଛି। ଆରେ ମାମା, ମୁଁ ଆଜି ମାମାଙ୍କୁ କହିକି ଯାଇଥିଲି ସକାଳେ ସ୍କୁଲ ଗଲାବେଳେ, ମାମା, ଗଛରେ ଟିକେ ଟିକେ ପାଣି ଦେବ, ବହୁତ ଜୋର ଖରା ହଉଛି, ଖରା ଦିନ ହେଲାଣି। ଦେଖନ୍ତୁ ସେ ଶାଗ ଗଛ ସବୁ କେମିତି ଝାଉଁଳି ପଡ଼ିଛି। ଏ ଗୋଟୁ ଧ, ତୁ ବ୍ୟାଗ ଧ। ଇଏ ମାମାଙ୍କୁ ଆଉ ପାରି ହବନି, ଶାଗ ଗଛ ଗୁଡାକ ସବୁ ଶୁଖେଇ ପକେଇଛନ୍ତି, ପାଣି ଥୋପାଏ ନାହିଁ, ଭେଣ୍ଡି ଗଛ ଗୁଡା ଶୁଖିଗଲାଣି। ହଉ, ଆଉ କିଛି ପାରିହବନି। ମୁଁ ଆଉ ପାପାଙ୍କୁ କମ୍ପ୍ଲେନ କରିବିନି, ସିଧା ଆଜି ମୁଁ ଅଜାଙ୍କୁ ଫୋନ କରିବି। କହିବି, କେମିତିକା ଝିଅ ଗୋଟେ ଜନ୍ମ କରିକି ଆମ ଘରକୁ ପଠେଇଛ କେଜାଣି, ଖାଲି ଖାଉଛନ୍ତି ଆଉ ମୋବାଇଲରେ ଇନଷ୍ଟା ଭିଡ଼ିଓ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି। ଯେତେବେଳେ ଆସିଲି ଘରକୁ ଖାଲି ଇନଷ୍ଟାରେ ରିଲ୍ସ ଦେଖିଲେ, କିଛି କାମ ଧନ୍ଦା କରୁନାହାନ୍ତି। ମତେ ହିଁ ସବୁଦିନ ସବୁ କାମ କରିବାକୁ ପଡ଼ିବ। ଆଉ କ'ଣ ବା କରିବି, ଯାଉଛି ପାଣି। ମୁଁ କୁନି ପିଲାଟା ଦେଖନ୍ତୁ, ସ୍କୁଲରୁ ଆସି ପାଣି ଦେବି। ଏଠି ଗୋଟେ କଖାରୁ ଗଛ ଲଗେଇଥିଲି, କହିଥିଲି ମାମା ପାଣି ଦେବ, ତାକୁ ତ ପାଣି ଦେଲେନି, ମାରିଦେଲେ। ଏ ପାଳଙ୍ଗ ଶାଗ ଗୁଡାକ ବି କେତେ କଷ୍ଟରେ ଲଗେଇଥିଲି, ତାକୁ ବି ମାରିଦେବେ। ହଉ, ମୁଁ ଯାଏ ପାଣି ଦେଇଦିଏ। ହଉ, ଏଥର ଗଛ ଗୁଡା ରାମ ରାମ କର। ସାଙ୍ଗମାନେ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ।